ସୁଧାଂଶୁ ସାର୍ ଯେଉଁ ଏଇ ଯେଉଁ ଘଟଣାର ଯେଉଁ ବିରୋଧ କରୁଛନ୍ତି, ବିରୋଧ କରିକି ଯେଉଁ ନ୍ୟୁଜ୍ କରୁଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ନିଶ୍ଚୟ ଏହା ଗୋଟେ ସ୍ୱାଗତ ଯୋଗ୍ୟ। ସସ୍ମିତା ଦାସ, President, International Human Rights Council. ଘୃଣାର ସହିତ ଛିରୁ ଆରମ୍ଭ କରିବି। ଘଟଣାଟି ପୁରା ଛି ବୋଲି କହିବି। ନିଶା ଯେଉଁଭଳି ଭାବରେ ତାର ମନ୍ତବ୍ୟ ରଖୁଛି ନିଜକୁ ନେଇକି ଗଣମାଧ୍ୟମଙ୍କ ପ୍ରତିନିଧିମାନଙ୍କ ଆଗରେ, ଯାହାକି ଯେଉଁ ମନ୍ତବ୍ୟ କି ଆମ ସଭ୍ୟ ସମାଜରେ ଗ୍ରହଣୀୟ ନୁହଁ। ସେ ଯେଉଁଭଳି ଭାବରେ ମନ୍ତବ୍ୟ ତାର ନିଜ ଶରୀରକୁ ନେଇକି, ପୁରୁଷମାନଙ୍କୁ ନେଇକି ଯେଉଁ ସବୁ ମନ୍ତବ୍ୟ ଦେଉଛି, ମୁଁ ଏଠାରେ ଗୋଟେ ପ୍ରଥମରେ କହିବା ପାଇଁ ଚାହୁଁଛି, ସୃଷ୍ଟିକର୍ତ୍ତା ନାରୀକୁ ବକ୍ଷୋଜ ଦେଇଛନ୍ତି ନିଜର ତାଙ୍କର ସୌନ୍ଦର୍ଯ୍ୟ ପାଇଁ ଏବଂ ମାତୃତ୍ୱର ପରିପ୍ରକାଶ ପାଇଁ। ତା ମାନେ ନୁହେଁ ଯେ ଆମେ ତାକୁ ଖୋଲା ଦେହରେ ତାକୁ ସମସ୍ତଙ୍କ ଆଗରେ ପ୍ରଦର୍ଶିତ କରିବା, ତାକୁ ହଲେଇ ଧୁଲେଇ ସମସ୍ତଙ୍କୁ ଦେଖେଇବା। ଏଥିପାଇଁ ଆମକୁ ଭଗବାନ ଦେଇନାହାନ୍ତି ଏଇ ଜିନିଷଟିକୁ, ଯେଉଁଟାକି ସିଏ ଯେଭଳି ଭାବରେ ନିଜକୁ ଅଧା ବସ୍ତ୍ର ପିନ୍ଧିକି ବସିକି ଯେଉଁ ଭାବରେ ଦେଉଛି, ବୟାନବାଜି କରୁଛି, କ'ଣ ଭାବୁଛି ସିଏ? ସେ ଓଡ଼ିଶାକୁ ଭାବିଲା କ'ଣ? ତାପରେ ସିଏ କହୁଛି, ମୁଁ ଓଡ଼ିଶାକୁ ଏହାଦ୍ୱାରା ଆହୁରି ଆଗକୁ ପରିଚିତ କରେଇବି। ଓଡ଼ିଶା ଆମର ପ୍ରଭୁ ଜଗନ୍ନାଥଙ୍କ ପାଇଁ ଚାରି ଧାମରୁ ଆମର ପୁରୀ ଧାମ ହେଉଛି ଗୋଟେ ଧାମ, ଯେଉଁଥିପାଇଁ ଆମ ଓଡ଼ିଶା ଆଗରୁ ପ୍ରସିଦ୍ଧି ଲାଭ କରିଛି। ଇଏ ଯେଉଁ କାମ ପାଇଁ କହୁଛି ମୁଁ ଓଡ଼ିଶାକୁ ଆଗକୁ ନେବି, ଆମର ତୋର ଯେଉଁ କାର୍ଯ୍ୟ ପାଇଁ ଆମେ ଆମ ଓଡ଼ିଶା ରାଜ୍ୟକୁ ଆଗକୁ ନେବା ପାଇଁ ଚାହୁଁନୁ। ତୁ ଯେଉଁ କାର୍ଯ୍ୟକଳାପ ପାଇଁ ଆଗକୁ ଯିବା ପାଇଁ ଚାହୁଁଛୁ, ତୁ ବିପି ସୁଟିଂ କର, ତୁ ରାତିରେ ବିପି ଫିଲ୍ମ ଦେଖେ, ତୁ ନଙ୍ଗଳା ହେଇକି ନଙ୍ଗଳା ହୋ, ଆମର ତ କିଛି କହିବାର ନାହିଁ। କିନ୍ତୁ ତୁ ଗଣମାଧ୍ୟମରେ ଏଭଳି ମନ୍ତବ୍ୟ ଦେବାର ତୋର ଅଧିକାର ନାହିଁ। ତୋର କହିବାର ସ୍ୱାଧୀନତା ଅଛି, ତୁ କହିପାରୁ, କିନ୍ତୁ ତୋର ଯେଉଁ ମନ୍ତବ୍ୟ ମାନେ କ'ଣ ତାକୁ କହିବ ବା ତା ଭାଷା ହିଁ ପାଉନି ତାକୁ କ'ଣ କହିବା ପାଇଁ। ସେ ଯେଉଁ ବୟାବାନୀ କହୁଛି, ତାକୁ ତୁରନ୍ତ ବନ୍ଦ କରାଯାଉ। ଏବଂ ଯେଉଁ ଗଣମାଧ୍ୟମର ସାମ୍ବାଦିକମାନେ ବସିକି ତାଠାରୁ ନେଉଛନ୍ତି ବୟାନ ବା ତାର ଯେଉଁ ଇଣ୍ଟରଭ୍ୟୁ ନେଉଛନ୍ତି, ଭାଇମାନେ, ଆପଣମାନେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ। ଆପଣମାନଙ୍କର କ'ଣ ଏତେ ତଳୁ ଖସିଗଲା? ଆପଣଙ୍କ ସ୍ୱାଭିମାନ ଅଭିମାନ କିଛି ନାହିଁ? ଆପଣମାନେ ଗୋଟେ ଝିଅଠାରୁ ବସିକି ଆପଣଙ୍କ ବିରୁଦ୍ଧରେ ସେ ଗପୁଛି, ମୋ ପାଖରେ ଟୋକା ଶୋଇବା ପାଇଁ ପାଗଳ ହେଉଛନ୍ତି, ମୋତେ ଦେଖିଲେ ପୁଅ ପିଲାଙ୍କୁ ଉଠି ଯାଉଛି। What is this? ଏସବୁ କି ପ୍ରକାର କଥା? ତ ଆପଣ ଜଣେ ପୁଅ ହେଇକି, ଆପଣ ଜଣେ ପୁରୁଷ ହେଇକି ତା ପାଖରେ ବସିକି ଏଭଳିଆ କଥା ତାଠାରୁ ଶୁଣୁଛନ୍ତି। ସେ ଆପଣ ପୁରୁଷମାନଙ୍କୁ ପୁରା ନଙ୍ଗଳା କରିକି ଛାଡ଼ି ସାରିଲାଣି। ଆପଣମାନେ କିଭଳି ତାର ନ୍ୟୁଜ୍ ପରିବେଷଣ କରୁଛନ୍ତି, ତାର ନ୍ୟୁଜ୍ ଗ୍ରହଣ କରୁଛନ୍ତି? ଏଗୁଡ଼ା ଶୋଭନୀୟ ନୁହଁ। ଆମେ ଗଣମାଧ୍ୟମକୁ ବହୁତ ସମ୍ମାନ ଦେଉ। ଗଣମାଧ୍ୟମ ମଧ୍ୟ କିଛି ଅଛି। ଆପଣ ନ୍ୟୁଜ୍ ପରିବେଷଣ କରନ୍ତୁ, ଓଡ଼ିଶାରେ ବହୁତ ନ୍ୟୁଜ୍ ଅଛି ସଂଗ୍ରହ କରିବା ପାଇଁ। କିନ୍ତୁ ଇଏ ଯେଉଁ ଝିଅଟି, ଏ ଯେଉଁ ନିଶା, ଆମ ନିଶା ମହାରଣା ଯେଉଁଭଳି ଭାବରେ ନ୍ୟୁଜ୍ ଦେଉଛି, ତାକୁ ଆପଣମାନେ ତୁରନ୍ତ ବନ୍ଦ କରନ୍ତୁ। ଯେଉଁ ଯେଉଁ ଚ୍ୟାନେଲରେ ବାଜୁଛି, ଆପଣମାନଙ୍କୁ ଆମମାନଙ୍କର ଆମେ ଏଭଳି ଖରାପ କଥାବାର୍ତ୍ତା ତୁ ଗଣମାଧ୍ୟମ ସାମ୍ନାରେ କହ ନାହିଁ। ଆମ ନାରୀ ଜାତି ଆମେମାନେ ଲଜ୍ଜିତ ହେଉଛୁ ତୋ କଥାରେ। ଆମମାନେ ନାରୀ ବୋଲି ଆମର ଓଡ଼ିଶାରେ ନାରୀମାନଙ୍କର ସଂସ୍କାର ଅଛି, ସଂସ୍କୃତି ଅଛି, କିନ୍ତୁ ତୁ ଯେଉଁ କଥା ଗୁଡ଼ିକ କହୁଛୁ, ନିଜକୁ କପଡ଼ାରେ ଆସୁଛୁ, ତୋ ଦେହରେ ଅଧା କପଡ଼ା ନାହିଁ, କ'ଣ ଦେଖାଉଛୁ ତୁ? ତୋତେ କ'ଣ ଏକା ସୃଷ୍ଟିକର୍ତ୍ତା ତୋତେ ଦେଇଛନ୍ତି? ତୋ ଦେହର ମହିଳାମାନଙ୍କ ଶାରୀରିକ ଗଠନ ତୋତେ କ'ଣ ଏକା ଦେଇଛନ୍ତି? ସବୁ ମହିଳାମାନଙ୍କୁ ଦେଇଛନ୍ତି। କିନ୍ତୁ ଲଜ୍ଜା, ଲଜ୍ଜା, ସମସ୍ତେ ଜାଣନ୍ତି କପଡ଼ା ଦେହରେ ନଥିଲେ ମଣିଷ ନଙ୍ଗଳା। କିନ୍ତୁ ତୁ ଲଜ୍ଜା ପାଇଁ ଆମେ କପଡ଼ା ପିନ୍ଧୁଛେ, କିନ୍ତୁ ତୁ ଲଜ୍ଜା, ତୋ ପାଖରେ ଲଜ୍ଜା ବୋଲି ଗୋଟେ ଜିନିଷ ନାହିଁ। ତୁ ଲଜ୍ଜା ବାହାରକୁ, ସୀମା ବାହାରକୁ ଚାଲି ଯାଇକି ଯେଉଁ ଖରାପ କଥାବାର୍ତ୍ତା କରୁଛୁ, ପୁରୁଷମାନଙ୍କୁ କହୁଛୁ, ମୁଁ ଏଠାରେ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛୁ, ନାରୀ ହଉ ବା ପୁରୁଷ ଜାତି ହୁଅନ୍ତୁ, ଓଡ଼ିଶାର ସମସ୍ତେ ଏହାର ବିରୋଧ କରନ୍ତୁ। ଏବଂ ଯେଉଁ ସାମ୍ବାଦିକ ଭାଇମାନେ ଆପଣମାନେ ଏଇଭଳି ଖବର ସଂଗ୍ରହ କରୁଛନ୍ତି, ଆପଣମାନେ ତାହା ତୁରନ୍ତ ବନ୍ଦ କରନ୍ତୁ। ଆପଣମାନଙ୍କୁ ଏହା ଶୋଭା ପାଉନି। ଆପଣମାନେ ଯେଉଁ ଖବର ସଂଗ୍ରହ କରୁଛନ୍ତି ଏବଂ ଯେଉଁ ଯେଉଁ ଚ୍ୟାନେଲରେ ବାସିଛି, ସେ ଚ୍ୟାନେଲର ହେଡ଼୍ମାନଙ୍କୁ ମୁଁ ଅନୁରୋଧ କରିଛି, ନାରୀ ସମାଜକୁ ଏବଂ ପୁରୁଷ ସମାଜକୁ ସମ୍ମାନ ଦେଇକି ଏଭଳି ନ୍ୟୁଜ୍ ପରିବେଷଣ ବନ୍ଦ କରନ୍ତୁ, ତୁରନ୍ତ ବନ୍ଦ କରନ୍ତୁ। ନହେଲେ ଏହା ଆଗକୁ ଓଡ଼ିଶାର ସମସ୍ତ ନାରୀ ଓ ପୁରୁଷ ଜାତି ଏହାକୁ ବିରୋଧ କରିବ ଏବଂ ରାଜରାସ୍ତାକୁ ଓହ୍ଲାଇବ। ସୁଧାଂଶୁ ସାର୍ ଯେଉଁ ଏଇ ଯେଉଁ ଘଟଣାର ଯେଉଁ ବିରୋଧ କରୁଛନ୍ତି, ବିରୋଧ କରିକି ଯେଉଁ ନ୍ୟୁଜ୍ କରୁଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ନିଶ୍ଚୟ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ତାଙ୍କର। ଏବଂ ମୁଁ ଅନୁରୋଧ କରୁଛି, ଓଡ଼ିଶାର ସମସ୍ତ ନାରୀ ଓ ପୁରୁଷ ଜାତି ଉଭୟକୁ ସେ ଏଠାରେ ଅପମାନ କରୁଛି। ସମସ୍ତେ ଆମେ ଏକତ୍ର ହେବା, ଶୁଭ୍ରାଂଶୁ ସାର୍ଙ୍କ ସହିତ ମିଶିକି ସମସ୍ତେ ଏହାର ପ୍ରତିବାଦ କରିବା ଏବଂ ଏଇ ନ୍ୟୁଜ୍ ଯେମିତି ଖୁବ୍ ଶୀଘ୍ର ପରିବେଷଣ ବନ୍ଦ କରାଯିବ, ତାହା ପାଇଁ ଆମେ ସମସ୍ତେ ଏକ ସ୍ୱରରେ ସମସ୍ତେ ମିଶିକି ଏହାର ପ୍ରତିବାଦ କରିକି ଏହାର ବିରୋଧ କରିବା।